ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଯେମିତି ଏଠି ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ଇଏ ଯେଉଁ ବ୍ୟବସ୍ଥା ଯୋଜନା ହେଇଛି, ଆକ୍ଚୁଆଲି ପ୍ରକୃତରେ ତାକୁ ମୁଁ ଭିଜିଟ୍ କରିଛି। ଆଉ ଆସିଲା ପରେ ମୁଁ ଜାଣିଲି ଯେ ପ୍ରକୃତରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କ'ଣ ସବୁ ହେଉଛି, ତାକୁ ସରକାରଙ୍କ ତରଫରୁ କ'ଣ ସୁବିଧା ଦିଆହେଉଛି, ତ ଆଗାମୀ ଦିନରେ ବି ସେମାନଙ୍କର ଆହୁରି କ'ଣ ଭଲ ହେଇପାରିବ, ଆଉ ଅଧିକାରୁ ଅଧିକା ପିଲା ଯାହାର ଯେଉଁ ପ୍ରଚାର ପ୍ରସାର ବି ଆବଶ୍ୟକତା ଅଛି। ଅନେକ ଏମିତି ଅଛନ୍ତି, ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ତାଙ୍କର ପାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି। ତାକୁ ଅଧିକାରୁ ଅଧିକା ବ୍ୟାପକ କରିବା ଆବଶ୍ୟକତା ଅଛି, ତାର ପ୍ରଚାର ପ୍ରସାର ବି ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ଏ ସୁବିଧା ଦେବା ଆବଶ୍ୟକତା ଅଛି, ଯାହାଫଳରେ ଯେଉଁମାନେ ଭିନ୍ନକ୍ଷମ ଅକ୍ଷମ ସେମାନେ ଆଗାମୀ ଦିନରେ କେମିତି ସକ୍ଷମ ହେଇପାରିବେ, ତା ପାଇଁ ଆମ ବିଭାଗ ତତ୍ପର ବି ଅଛି। ସେଇଥିପାଇଁ ମୁଁ ଦେଖିଲି ବିଭାଗର ସମସ୍ତ ଅଧିକାରୀ ବି ଡେଡିକେଟେଡ଼ ଭାବରେ ଏ କାମ କରୁଛନ୍ତି। ତେଣୁ ସେମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ତାଙ୍କ ପାଇଁ ଅଧିକା ଆମକୁ ଯେଉଁ ବିଭାଗ ତରଫରୁ କରିବାର ଅଛି, ତା ପାଇଁ ବି ଆମ ପ୍ରୟାସ ରହିବ। ଧନ୍ୟବାଦ।
ବହୁତ ବଡ଼ ଡିସିସନ୍ ନେଇଛନ୍ତି, 100 ସ୍କୁଲ ଅପଗ୍ରେଡ଼ ହେବ, ବହୁତ ଶିକ୍ଷାର ଗୋଟେ ବିପ୍ଳବ ଆସିବାକୁ ଯାଉଛି 100, କାରଣ କ୍ୟାମ୍ପସ୍ ପ୍ରୋବ୍ଲେମ୍ ବି ରହୁଥିଲା।
ନିଶ୍ଚୟ ଅପଗ୍ରେଡ଼ ହେବା ଦ୍ୱାରା ଅନେକ ଯେଉଁ ପିଲାମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେ ପିଲାମାନେ ସେଠି ଶିକ୍ଷା ଲାଭ, ନିଜ ଅଞ୍ଚଳରେ ଶିକ୍ଷା ଲାଭ କରିପାରିବେ। ଆମର ଅପଗ୍ରେଡ଼ ହେବା ପାଇଁ ବି ଜିଓ ମ୍ୟାପିଂ ହେଉଛି। ଯେଉଁ ଅଞ୍ଚଳରେ ପ୍ରକୃତରେ ହାୟର ସେକେଣ୍ଡାରୀ ସ୍କୁଲ ନାହିଁ କି ହାଇସ୍କୁଲ ନାହିଁ, ସେଗୁଡ଼ାକ କିଛି ହାଇସ୍କୁଲ, କିଛି ହାୟର ସେକେଣ୍ଡାରୀ ସ୍କୁଲକୁ ଯେଉଁ ଅପଗ୍ରେଡ଼ କରାହେଉଛି, ଆଗାମୀ ଦିନରେ ବି ଆଉ ବି ST SC ଡିପାର୍ଟମେଣ୍ଟରେ ବି ସେଟାକୁ ବି କେମିତି କିଛି ଅପଗ୍ରେଡ଼ କରାହେବ, ଯାହାକି ପିଲାମାନେ ସବୁ ପାଇବେ। ଆଉ ଆମର ବିଶେଷ କରି ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବି ଦିନକୁ ଦିନ ଯେଉଁ ବଢ଼ୁଥିଲା, କମ୍ ସେ କମ୍ ଯେଉଁ ଗରିବ ପିଲାମାନେ ଦୂରକୁ ଯାଇପାରୁନଥିଲେ, ପାଠ ପଢ଼ି ପାରୁନଥିଲେ, କିନ୍ତୁ ଅପଗ୍ରେଡ଼ ହେବା ଦ୍ୱାରା ଗରିବ ପିଲାମାନେ ସେଠି ତାଙ୍କ ଅଞ୍ଚଳରେ ରହିବେ ଆଉ ଉଚ୍ଚ ଶିକ୍ଷାର ଲାଭ ପାଇପାରିବେ।